ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଏଇଠାରୁ କରୁଛି ଅଧମ ଅରକ୍ଷିତ ଦାସ, ପ୍ରେମ ସାଗର ଅରକ୍ଷିତ ଦାସ ମହାରାଜ। ପରମାତ୍ମାଙ୍କର ମହିମା ମହାତ୍ମା ଅନନ୍ତ ସାଗର, ପ୍ରଭୁଙ୍କ କୃପା ନହେଲେ କିଛି, ମୁଁ ହିଁ ଜାଣିଅଛି ତୁମ କୃପା ବିନା କିଛି ହେବ ନାହିଁ ବାରେ ପ୍ରଭୁ। ଏସବୁ କୃପାର କଥା, ମନୁଷ୍ୟ କିଛି କରୁନାହିଁ, ପ୍ରଭୁଙ୍କ କୃପାରୁ ହିଁ ଆମେ କିଛି କହିପାରୁଛୁ। ତାଙ୍କ କୃପା ବାହାରେ କିଛି ହେଉନାହିଁ। ଆମ ଓଡ଼ିଶାରେ ବହୁବିଧି ରଚନା ରହିଛି, ମହାପୁରୁଷମାନେ ଅଛନ୍ତି। ଆପଣ ଖାଲି ଆମର ପଞ୍ଚସଖା କାହିଁକି, ଆମର ଆଉ ଏଇ ଦୀନକୃଷ୍ଣ ଦାସ ଜୟଦେବ ମଧ୍ୟ କିଛି ଭବିଷ୍ୟତବାଣୀ ତାଙ୍କ ଦଶ ଅବତାର ଶେଷରେ କଳ୍କୀ ଅବତାର ଯେଉଁ ବାଣୀଟି ଦେଇଛନ୍ତି, ସେଟା ବି ଗୋଟେ ଏକ ପ୍ରକାର ଭବିଷ୍ୟତବାଣୀ। ଗୀତାରେ ମଧ୍ୟ ଭବିଷ୍ୟତବାଣୀ ଅଛି। ଏବଂ ଆପଣଙ୍କର ଭକ୍ତ ଦାସିଆ ମଧ୍ୟ ତାଙ୍କର ମାଳିକା ଲେଖିଛନ୍ତି, ଭବିଷ୍ୟତବାଣୀ ଶୁଣେଇଛନ୍ତି। ଭକ୍ତ ସାଲବେଗ ମଧ୍ୟ କିଛି କିଛି ଭବିଷ୍ୟତବାଣୀ ଶୁଣେଇଛନ୍ତି। ଦୀନକୃଷ୍ଣ ମଧ୍ୟ ଶୁଣେଇଛନ୍ତି ଭବିଷ୍ୟତବାଣୀ। ଯେମିତିକି ଆପଣଙ୍କର ହାଡ଼ିଦାସ, ଅରକ୍ଷିତ ଦାସ ଏବଂ ଠାକୁର ଅଭିରାମ ପରମହଂସ, ଏମାନେ ସମସ୍ତେ କିଛି ନା କିଛି ଭବିଷ୍ୟତବାଣୀ ଶୁଣେଇଛନ୍ତି। ପଞ୍ଚସଖା ମାନେ ବହୁବିଧି ଭବିଷ୍ୟତବାଣୀ ଶୁଣେଇଛନ୍ତି। ତେଣୁ କରମଳା, ଆପଣଙ୍କର ବ୍ରହ୍ମଗିରି କରମଳାରେ ଠାକୁର ଅଭିରାମଙ୍କ ଆବିର୍ଭାବ, ଜଣେ ଯୁଗ ପୁରୁଷ। ତାଙ୍କର ରଚନାରେ ଦେଖିବେ ଗୋଟି ଗୋଟି ହୋଇ ଯାହା ସେ ଲେଖିଛନ୍ତି, ତତ୍ତ୍ୱ ତଥ୍ୟ ଜ୍ଞାନ ବୈରାଗ ଯୋଗ, ତାହା ସବୁ ଏକଦମ ଚିର ସତ୍ୟ ଏବଂ ତାକୁ ଅନୁଭବ କରିବାର ଅଛି। ସେଇଭଳି ଆପଣଙ୍କର ପୁରୀ କ୍ଷେତ୍ରରେ ବହୁ ମହାତ୍ମା ଜନ୍ମିଛନ୍ତି। କଟକ, ପୁରୀ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଆଠଗଡ଼ ଏସବୁ ସ୍ଥାନରେ ଭକ୍ତ, ଜଗତସିଂହପୁର, ଆପଣଙ୍କର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, କନିକା, ରାଜନଗର, ଛତିଆ, ଚଣ୍ଡିଖୋଲ, ମହାବିନାୟକ, ୟା ସହିତ ଆପଣଙ୍କର ଗଞ୍ଜାମ, ବ୍ରହ୍ମପୁର ସେପଟେ ଯେତେ ରହିଲା ମହେନ୍ଦ୍ରଗିରି ପର୍ବତ, ସେଠି ଯିଏକି କଳିଯୁଗରେ ଭଗବାନ ଯେତେବେଳେ କଳ୍କୀ ଅବତାର ହେବେ, ସେତେବେଳେ ମହେନ୍ଦ୍ରଗିରି ପର୍ବତରେ ପ୍ରଭୁ ତପସ୍ୟା କରିବେ। ପରଶୁରାମ ତାଙ୍କୁ ସେଠି ଯୁଦ୍ଧ ବିଦ୍ୟା ଶିଖେଇବେ, ପ୍ରଭୁ କଳ୍କୀ ନିଜେ ସେଠି ଇଏ ହେବେ। ଏ ଗୋଟେ କଥା ରହିଛି ମାଳିକାରେ, ଆକୁ ଏଡ଼େଇ ଦିଆଯିବନି। ତେଣୁ ସେ ସହସ୍ର ବର୍ଷ ତପସ୍ୟା କରିକି ସେଠୁ ସେ ଖଡ଼ଗ ପ୍ରାପ୍ତି ହେବେ, କଳ୍କୀ ରୂପ ଧାରଣ କରି ମେଳଛ ସଂହାର କରିବେ। ତାପରେ ସେ ସମଗ୍ର ଓଡ଼ିଶା ଭ୍ରମଣ କରିବ। ସମଗ୍ର ଓଡ଼ିଶାରେ ଭକ୍ତ ଅଛନ୍ତି, କେଉଁ ଜିଲ୍ଲାରେ କେତେ ଅଛନ୍ତି, କେଉଁ ସ୍ଥାନରେ କେତେ ଅଛନ୍ତି ତା ନୁହଁ। ସେଇଭଳି ସବୁ ଜିଲ୍ଲାରେ ମଧ୍ୟ ଐତିହାସିକ ଆଧ୍ୟାତ୍ମିକ ସ୍ଥାନ ଅଛି ଏବଂ ପ୍ରଭୁ ଭବିଷ୍ୟତ କଥାର, ମହାପୁରୁଷଙ୍କର ଭବିଷ୍ୟତ କଥାର କିଛି ରହସ୍ୟ ରହିଛି। ଅନେକ ଜାଗାରେ ଲୋକ, ମୁଁ କହୁଥିଲି ଯେଉଁ ସବୁ ଗୁପ୍ତ ତତ୍ତ୍ୱ, କିଏ ଷଡ଼ଚକ୍ର ନିରୂପଣ, କିଏ ସପ୍ତାଙ୍ଗ ସାଧନା, କିଏ ଅଷ୍ଟାଙ୍ଗ ସାଧନା, କିଏ ଆତ୍ମଜ୍ଞାନ, କିଏ ବ୍ରହ୍ମବିଦ୍ୟା, କିଏ ସ୍ୱର ତତ୍ତ୍ୱ, ଏକୁ ସବୁ ସାଧିବା ସହିତ କିଏ ମନ ଚୈତନ୍ୟ ସମ୍ବାଦ ପଢ଼ୁଥିବ, କିଏ ଗୀତା ଭାଗବତ ପୁରାଣ ଶାସ୍ତ୍ର ପଢ଼ୁଥିବ, କିଏ ମହାପୁରୁଷଙ୍କ ଆଶ୍ରିତ ହୋଇ ଆତ୍ମଜ୍ଞାନ ବିଦ୍ୟାକୁ ପଢ଼ୁଥିବ, କିଏ ଗୁରୁ କରି ଶିକ୍ଷା ବି କରୁଥିବ। ଏସବୁ ମହାପୁରୁଷଙ୍କ ପରମ୍ପରାରେ ଅଛି। ଅଚ୍ୟୁତାନନ୍ଦ ଯେତେବେଳେ କଳିଯୁଗରେ 12 ଜନ୍ମ ହେବେ, ପଞ୍ଚସଖା ମାନେ ହେବେ। ତେଣୁ ଭଗବାନଙ୍କର ମଧ୍ୟ ବହୁ ଜନ୍ମ ହେବ। ଧରନ୍ତୁ ଠାକୁର ଅଭିରାମ ପରମହଂସ ଗୋଟେ ଜନ୍ମ ହେଇଥିଲେ, ଚୈତନ୍ୟ ମହାପ୍ରଭୁ ଗୋଟିଏ ଜନ୍ମ ହେଇଥିଲେ। ଆପଣ କୁଆଡ଼େ ଠାକୁରଙ୍କର ଏମାନଙ୍କୁ କିଭଳି ବିଶ୍ୱାସ କରିବେ ନା ଏମାନଙ୍କ ରଚନାକୁ ଦେଖିଲେ। ପୂର୍ଣ୍ଣାନନ୍ଦ ମଧ୍ୟ ଗୋଟେ ଅବତାର ହେଇଥିଲେ। ଏଥିରୁ ଜଣାପଡ଼େ ମହାପୁରୁଷ ଅବତାରୀ ପୁରୁଷ ବହୁ ଭାବରେ ଆସିଥାନ୍ତି। କେତେବେଳେ ଭଗବାନଙ୍କର ଅବତାର ବିଚିତ୍ର, କେତେବେଳେ ଋଷି ଅବତାର, କେତେବେଳେ ମୁନି ଅବତାର, କେତେବେଳେ ଗୋଟେ ସହାର 10 ଅବତାର। ସେଥିରେ ନୁହଁ, 24 ଅବତାର ଭାଗବତରେ ଅଛି, ତାପରେ 64 ଅବତାର ଅଛି, ସହସ୍ର ଅବତାର ଅଛି, ବେଦ ଅବତାର ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲେ ଗୋଟେ ଅବତାର ହେଇଥିଲେ। ତେଣୁ ଏମିତି କେତେ ମହାତ୍ମା, ଅଚ୍ୟୁତାନନ୍ଦ ଗୋଟେ ଅବତାର, ତେଣୁ ସେଥିରେ ସେ ଲକ୍ଷ୍ୟ ଗ୍ରନ୍ଥ ରଚନା କଲେ, ଏ ସାଧାରଣ କଥା। ତେଣୁ ଠାକୁର ଅଭିରାମ ପରମହଂସ ଗୋଟେ ଅବତାର ଏବଂ ଏସବୁ ଗୋଟେ ଗୋଟେ ଅବତାର ଭଗବାନଙ୍କର ହେଇଥାଏ ଯୁଗାନୁ ଘଡ଼ିସନ୍ଧିରେ। ଏକାକ୍ଷର ମନ୍ତ୍ର ହେଉଛି ସାରସ୍ୱତ ମନ୍ତ୍ର, ଏ କଥା ପଞ୍ଚସଖା କହିଛନ୍ତି ଠାକୁର ଅଭିରାମ ପରମହଂସ। ତେଣୁ ଏକାକ୍ଷର ଭଜନ ଯେଉଁ ଭକ୍ତମାନେ କରୁଥିବେ ସେମାନେ ଜାଣିବେ। ତା ଭିତରେ ଆଉ ଗୋଟେ ରହସ୍ୟ ହେଉଛି ସପ୍ତପଞ୍ଚାତ୍ମିକ ଅଣାକ୍ଷର, ଏକାକ୍ଷର, ବ୍ରହ୍ମ ଗାୟତ୍ରୀ ମନ୍ତ୍ର, ଗୋପାଳ ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ। ମହାମନ୍ତ୍ର ସମସ୍ତେ କହୁଛନ୍ତି ଓ ହରେ ରାମ ହରେ ରାମ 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 ହରେ, ନାଇଁ, ତା ଦେହରେ ତତ୍ତ୍ୱ ବି ଅଛି। ତା ଭିତରେ ଗୋଟେ ମହାମନ୍ତ୍ର ମହାଗୁପ୍ତ ମହାସୂକ୍ଷ୍ମ ପଦାୟକ ବିନା ଗୁରୁ ପ୍ରସାଦେନ ନ ଜାଣେ ଦେବତା। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭକ୍ତ ଅଛନ୍ତି। କଟକରେ କେତେ ଲକ୍ଷ ରହିବେ, ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁର, ଆଠଗଡ଼ରେ କେତେ କେତେ ଲକ୍ଷ ରହିବେ, ଶାରଳା ମଣ୍ଡଳରେ, ଭଗବତୀ ମଣ୍ଡଳରେ, ବାଣପୁରରେ କେତେ ରହିବେ, ବିରଜା ମଣ୍ଡଳରେ କେତେ ରହିବେ, ମା ବିମଳା ମଣ୍ଡଳରେ କେତେ ରହିବେ, ମଙ୍ଗଳା ମଣ୍ଡଳରେ କେତେ ରହିବେ। ତେଣୁ ସେ ଭକ୍ତ ରହିଛନ୍ତି। ପୁଣି ପଦ୍ମ ଭକ୍ତ ମିଳନ ହେବେ ଖଣ୍ଡଗିରି ଠାରେ।
ତେଣୁ ଓଡ଼ିଶାର ସବୁ ପ୍ରାନ୍ତରୁ ଭକ୍ତ ଆସି ପଦ୍ମେ ହେଲା ବେଳକୁ ଭାରତବର୍ଷର ବି ଭକ୍ତ ଆସିବେ। ତେଣୁ ଓଡ଼ିଶାର ଆମେ ମାଳି ସେଟା ତ ଆଲୋଚନା ନା, ଆପଣ ତା କଥା ଆଗରେ କହିହେବ ନାହିଁ। ତେଣୁ ସେ ଆଲୋଚନା ଭିତରେ ତେଣୁ ହେ ସଜନ, ବହୁ କଥା ରହିଛି। ତେଣୁ ଆକୁ ଆପଣମାନେ ହୃଦଗମ କରନ୍ତୁ। କେହି ଭାବନ୍ତୁ ନାହିଁ ଯେ ଆମେ ଖାଲି ଏଇ କଟକ କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲା କଥା କହୁଛୁ। ସମଗ୍ର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବହୁ ଭକ୍ତ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।